ପ୍ଲାଷ୍ଟିକ୍ ବୋତଲରେ ତୋରାଣି, ଅଦା, ପୁଦିନା ପତ୍ର, ଭୃସଙ୍ଗ ପତ୍ର, ଜିରାର ଫ୍ଲେଭର ରହିଛି। ବୋତଲରେ ପିଇଦେଲେ ପେଟ ଥଣ୍ଡା, ଆତ୍ମା ଶାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ଅତି ପ୍ରିୟ ତୋରାଣି ଏବେ ବଜାରରେ। ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ବିକିବାର ନିଆରା ପ୍ରୟାସ କରିଛନ୍ତି ରାଜଧାନୀର ଯୁବ ଉଦ୍ୟୋଗୀ ମହାବୀର ବିଶ୍ୱାଳ। ଆନୁଷ୍ଠାନିକ ଭାବେ ବଜାର ପ୍ରବେଶ ହୋଇନାହିଁ, କିନ୍ତୁ ସାମ୍ପଲକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ମୋ ହାତରେ ଅଛି ରାଇସ୍ ୱାଟର, ଯାହାକୁ ଆମେ ତୋରାଣି ବୋଲି କହୁଛୁ। ଖୁବ୍ ଶୀଘ୍ର ମାର୍କେଟକୁ ଆସିଯିବ, ଆପଣମାନେ ମଧ୍ୟ ଏହାର ମଜା ନେଇପାରିବେ। ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କର ପ୍ରିୟ ହେଲା ଟଙ୍କ ତୋରାଣି। ପୁରୀରେ ମଧ୍ୟ ବେଶ ପ୍ରସିଦ୍ଧ ଟଙ୍କ ତୋରାଣି। ତୋରାଣି ଟିକେ କାହାକୁ ବା ଭଲ ନ ଲାଗେ? ଖରାଦିନେ ତ ସେ ମାନେ ଅମୃତ ଭଳିଆ ଲାଗେ। ଚାଷୀଠାରୁ ଆରମ୍ଭ କରି କୋଠା ବାଗରେ ଯିଏ ରହୁଛନ୍ତି ତାଙ୍କୁ ମଧ୍ୟ ଏଇ ଟଙ୍କ ତୋରାଣି ବେଶ ପସନ୍ଦ। ଇଏ ହେଲା ପିଓର ତୋରାଣି, ଯାହାକୁ ନେଇକି ଏବେ ମାର୍କେଟକୁ ଆସୁଛି। ସେ ସମ୍ପର୍କରେ ପୁରା ଜାଣିବା। ମୋ ସାଙ୍ଗରେ ଅଛନ୍ତି ମହାବୀର ବିଶ୍ୱାଳ, ଯିଏ ଏହାକୁ ମାର୍କେଟକୁ ଆଣିବାକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ରହିଛି। ସେ ସମ୍ପର୍କରେ ପୁରା ସବିଶେଷ ତଥ୍ୟ ନେବା। ମହାବୀର, ଦେଖିକି ଏଇଟା ବହୁତ ଖୁସି ଲାଗୁଛି ଯେ ରାଇସ୍ ୱାଟର, ଯାହାକୁ ଆମେ ତୋରାଣି କହୁଛେ, ଖାଣ୍ଟି ଓଡ଼ିଆରେ ତୋରାଣି। କେମିତି ଆଇଡ଼ିଆ ଆସିଲା ତୋରାଣିର ଗୋଟେ ଡ୍ରିଙ୍କ ବାହାର କରିବା?
ମ୍ୟାମ୍, ଆକ୍ଚୁଆଲି କୋଭିଡ଼ ଟାଇମ୍ରେ, କୋଭିଡ଼ ପୂର୍ବରୁ ଆକ୍ଚୁଆଲି ମୁଁ ମୋର କୋର୍ ବ୍ୟାକଗ୍ରାଉଣ୍ଡ ଥିଲା ମେକାନିକାଲ। ତ ସେଇ ଟାଇମ୍ରେ ମୋର ଫୁଡ଼୍ ଇନଟେକ୍ ଥିଲା only cold drinks and biscuits. So after 3 to 4 month ମୋର ୱେଟ୍ ଗେନ୍ ହେଲା। ସୋ ମୁଁ ତା ଉପରେ ଟିକେ ଷ୍ଟଡି କଲି ଯେ କ'ଣ ପାଇଁ ୱେଟ୍ ଗେନ୍ ହେଉଛି, କ'ଣ ଏଥିରେ ସାଇଡ଼୍ ଇଫେକ୍ଟସ୍ ରହୁଛି। ସୋ ଦେନ୍ ମୁଁ ପ୍ଲାନ୍ କଲି ଯେ ନା, ମୁଁ ଏମିତି କିଛି ଗୋଟେ ପ୍ରଡ଼କ୍ଟ ବେଭରେଜ୍ ମାର୍କେଟକୁ ଆଣିବି ଯେଉଁଟାକି 100% ନ୍ୟାଚୁରାଲ୍ ଥିବ ଆଣ୍ଡ କିଛି ବି ସାଇଡ଼୍ ଇଫେକ୍ଟ ନଥିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଣ୍ଡ ମୋ କୋ ଫାଉଣ୍ଡର ଯିଏ ଅଛନ୍ତି ଆର୍ କେ ମିଶ୍ର, ଆମେ ଦୁଇ ଜଣ ବସି କମ୍ପାନୀର ନେମ୍ ଫାଇନାଲ୍ କଲୁ that the name is Odisha Beverages. So as the name suggest, ଆମେ ସେଇଠୁ ପ୍ଲାନ୍ କଲୁ ଓଡ଼ିଶାର ଯେଉଁଟା ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ଅଛି, ପୁରୀ ଜଗନ୍ନାଥଙ୍କ ପାଖରୁ ଆସୁଛି ଟଙ୍କ ତୋରାଣି, ତ ସେଇଟାକୁ ଆମେ ପ୍ଲାନିଂ କଲୁ ବଟଲିଂ ମ୍ୟାନରରେ ଆଣିବା ପାଇଁ। ସୋ ଇଟ୍ ଟୁକ୍ ଅଲମୋଷ୍ଟ 2 ବର୍ଷ ଆମକୁ ଲାଗିଲା ଆକୁ ପ୍ରଡ଼କ୍ଟର ଟେଷ୍ଟ ଆଣ୍ଡ ଷ୍ଟେବିଲାଇଜ୍ କରିବା ପାଇଁ। ତ ଏବେ ଆମେ ୟାକୁ ବିନା କେମିକାଲ ପ୍ରିଜର୍ଭେସନରେ ଅଲମୋଷ୍ଟ 3 ମାସ ପ୍ରିଜର୍ଭ କରିକି ବଟଲିଂ ମ୍ୟାନରରେ ମାର୍କେଟରେ ସର୍ଭ କରିବା ପାଇଁ ରେଡ଼ି ଅଛୁ।
କେମିତି ମାନେ ବିନା କେମିକାଲରେ କେମିତି ଆମେ ତାକୁ ପ୍ରିଜର୍ଭ କରିପାରିବା? କ'ଣ ୟାର ଆପଣ ଆପ୍ଲାଏ କରୁଛନ୍ତି? ଆଉ ବିଶେଷ କରି ଆମେ କହୁଛୁ ଯେ ପୁରା ପରମ୍ପରା ରହିଛି, ଛୋଟ ପିଲା ମଧ୍ୟ ଏଇ ତୋରାଣି ପିଇବା ଭଲ, ଦେହ ପାଇଁ ଭଲ, ଏସବୁ ବି ରହିଛି। କେମିତି ତାକୁ ବିନା କେମିକାଲରେ କେମିତି କରୁଛୁ?
ମ୍ୟାମ୍, ଆକ୍ଚୁଆଲି ଆମର ଯେମିତି ଆଚାର ପ୍ରିଜର୍ଭ କରାହୁଏ, ଜେନେରାଲି ଏଡିବଲ୍ ଅଏଲ୍ ଆଉ ଲୁଣର ରେସିଓକୁ ମେଣ୍ଟେନ୍ କରିକି ଏମିତି ରଖାହୁଏ ଯେ ଅଲମୋଷ୍ଟ 2 ବର୍ଷ ପ୍ରିଜର୍ଭ ହେଇକି ରହିପାରେ। ସେଇ କନସେପ୍ଟକୁ ଆମେ କିଛିଟା ୟୁଜ୍ କରୁଛୁ ଆଣ୍ଡ କିଛିଟା ଲ୍ୟାବ୍ ପ୍ରୋସେସ୍ ଆମର ଅଛି। ପ୍ରୋସେସିଂ ପିରିୟଡ଼ରେ ଆମେ ତାକୁ ଏମିତି ପ୍ରୋସେସ୍ କରୁଛୁ ଯେମିତି ସେ ଅଲମୋଷ୍ଟ 3 ମାସ ପ୍ରିଜର୍ଭ ହେଇକି ରହିପାରିବ ଆଣ୍ଡ ଅପକମିଂ ଫ୍ୟୁଚରରେ ଆମେ ତାକୁ ପ୍ଲାନ୍ କରୁଛୁ 2 ବର୍ଷ ପ୍ରିଜର୍ଭ କରି ରଖିଲା ଭଳି ପ୍ୟାକେଜିଂରେ ଆଣିବା ପାଇଁ।
ଆପଣ ଶୁଣୁଥିଲେ ଯେ ମହାବୀର କହୁଥିଲେ ଯେ କିଭଳି ଭାବରେ ଏ ଯେଉଁ ବର୍ତ୍ତମାନ ବଟଲରେ ଆସିବ ତୋରାଣି, କେମିତି ମାର୍କେଟରେ ବିକ୍ରି ହେବ ଏବଂ ତାଙ୍କର ମଧ୍ୟ ଟୋଟାଲି ବ୍ଲୁପ୍ରିଣ୍ଟ ତିଆରି ସରିଛି। ଖୁବ୍ ଶୀଘ୍ର ମାର୍କେଟକୁ ଏହା ବିକ୍ରି ହେବା ପାଇଁ ଯିବ। ପ୍ରକୃତରେ ଆପଣ ବି ଥରେ ପିଇକି ଦେଖନ୍ତୁ, ଏକଦମ ଟିପିକାଲ ଓଡ଼ିଆ ଯେଉଁ ତୋରାଣି, ଗୋଟେ ଦିନର ବାସି ତୋରାଣି, ତା ସାଙ୍ଗରେ ସବୁ ପ୍ରକାର ଫ୍ଲେଭର ତା ମଧ୍ୟ ମିଳୁଛି ଏବଂ ନିଶ୍ଚିତ ଭାବରେ ଏହା ମାର୍କେଟରେ ଆଉ କିଛି ଦିନ ମଧ୍ୟରେ ଆଭେଲେବୁଲ୍ ହେବ। କିନ୍ତୁ ଆପଣ ଥରେ ନିଶ୍ଚିତ ଭାବରେ ଏହାକୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।